ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/12/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ନିଜ କାମ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ନେବ। ୟେଲୋ କୋଡ଼ ରହିଛି CG 4.5। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ନିଜ ନିଜର ବ୍ୟାଗ୍ ସଜାଇବାକୁ କହିବି ବା ବ୍ୟାଗ୍ ସଫା କରି ପରିଷ୍କାର କରିକି ରଖିବା ପାଇଁ କହିବା। ବ୍ୟାଗ୍ରୁ ସବୁ ଜିନିଷ କାଢ଼ି ପୁଣି ସଜେଇକି ରଖିବେ। ଏଥିପାଇଁ TLM ରହିଛି ସେମାନଙ୍କର ନିଜ ନିଜର ବ୍ୟାଗ୍। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଅଙ୍ଗନବାଡ଼ିରେ ମିଳୁଥିବା ସୁବିଧା ସୁଯୋଗ ଜାଣିବେ। ୟେଲୋ କୋଡ଼ ରହିଛି CG 1.6। ଶିକ୍ଷକ କାର୍ଯ୍ୟ 1, ଅଙ୍ଗନବାଡ଼ିରେ କି କି ସୁବିଧା ମିଳେ ପ୍ରଶ୍ନ ପଚାରି ଆଲୋଚନା କରିବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ, ବୌଦ୍ଧିକ ବିକାଶ, ବସ୍ତୁ ସମୂହରୁ କେତୋଟି ବସ୍ତୁ ବାହାର କରି ପୁନଃ ଗଣନ କରିବ। ୟେଲୋ କୋଡ଼ ରହିଛି CG 8.6। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 80 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 91 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପତ୍ର ଫୁଲ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ବାଦ୍ୟର ତାଳେ ତାଳେ ଗୀତ ଗାଇପାରିବେ। ୟେଲୋ କୋଡ଼ ରହିଛି CG 12.2। ଶିକ୍ଷକ କାର୍ଯ୍ୟ 1 ରହିଛି କିଛି ପିଲା ବାଦ୍ୟ ବଜାଇବେ, ଅନ୍ୟ ପିଲା ଭଜନ ଗାଇବା ପାଇଁ ଉତ୍ସାହିତ କରିବେ ବା ଗୀତ ଗାଇବେ। ଏଥିପାଇଁ TLM ରହିଛି ବଂଶୀ ଖଞ୍ଜଣି, ଯାଦୁପେଡ଼ିରେ ଥିବା ବଂଶୀ ଖଞ୍ଜଣି ନେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ର ଓ ମ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଦେଇ ଅଲଗା ଅଲଗା ରଖିବାକୁ ସୂଚନା ଦେବି। ର ଲେଖାଥିବା ଗୋଲରେ ର ଅକ୍ଷର ଉଚ୍ଚାରଣ ହେଉଥିବା ଚିତ୍ର କାର୍ଡ଼ଟିକୁ ରଖିବେ, ମ ଲେଖାଥିବା କୋଠରୀରେ ମ ଉଚ୍ଚାରଣ ହେଉଥିବା ଚିତ୍ର କାର୍ଡ଼ଟିକୁ ରଖିବେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ମୃତିକୁ ଦୃଶ୍ୟମାନ ସଂକେତ ଗୁଡ଼ିକ ମନେ ପକାଇବ ଓ ମେଳ କରିବ। ୟେଲୋ କୋଡ଼ ରହିଛି CG 2.2। ଶିକ୍ଷକ କାର୍ଯ୍ୟ 1 ରହିଛି ସେଓର କଟାଂଶ ଯୋଡ଼ି ପୂର୍ଣ୍ଣଚିତ୍ର କରିବେ। ତାପରେ ସେ ସେଓ ବିଷୟରେ କିଛି ବାକ୍ୟ କହିବେ। ଏଥିପାଇଁ TLM ରହିଛି ଆମର ଜିଙ୍ଗସ୍ ପଜଲ୍, ଯାଦୁପେଡ଼ିରେ ଥିବା ସେଓର କଟାଂଶଟି ଚିତ୍ରଟି ନେବା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 19/12/2025 ଶୁକ୍ରବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 23 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଚିତ୍ର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମେଳା ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏଠାରେ ଲୋକମାନେ କ'ଣ ସବୁ କରୁଛନ୍ତି? ପିଲାମାନେ କି କି ଜିନିଷ କିଣୁଛନ୍ତି? ସାଇକେଲରେ ଲୋକ ଜଣକ କ'ଣ ବିକ୍ରି କରୁଛନ୍ତି? ଏଥିପାଇଁ TLM ରହିଛି ଆମର ଚିତ୍ର ପୋଷ୍ଟର, ମେଳାର ଚିତ୍ର ପୋଷ୍ଟର ନେବା ପ୍ରଥମ ଶ୍ରେଣୀର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, ମୂଷିକ ରାଜା, ଦୀର୍ଘକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 140 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, ଦୀର୍ଘକାର ମାତ୍ରା ଲଗାଇ ଲେଖ। ଏଭଳି ଦେଇଦେବା ମଳ, ତରି, ନଆ, ଧପ, ସେଗୁଡ଼ିକ ଦୀର୍ଘକାର ମାତ୍ରା ଲଗେଇକି ମୂଳ, ତୁରି, ନୂଆ, ଧୂପ ଏମିତି ଲେଖିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 23 ଦିବସ 3ର ୟ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 74 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଅକ୍ଷର, ଚିତ୍ର ଓ ଶବ୍ଦ କାର୍ଡ଼। ଭ ଅକ୍ଷରକୁ ଗୋଲ ବୁଲାଅ। ଏଠି ଭ ଅକ୍ଷରର କିଛି ଶବ୍ଦ ଦେଇଦେବେ, ମୁଁ ଲେଖିନାହିଁ, ଆପଣ ଲେଖିନେବେ। ଭୟ, ଭଉଣୀ, ଭାରୁଆ, ଭାକୁର, ଏଇଭଳି କିଛି ଶବ୍ଦ ଦେଇଦେବେ, ସେମାନେ ଭ ଅକ୍ଷରକୁ ଗୋଲ ବୁଲାଇବେ। ତାପରେ ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ସ୍ୱାଧୀନତା ଦିବସ।
ଏଇ ଦୁଇଟି ଯୁକ୍ତାକ୍ଷର ଲାଗିଥିବା ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସଖୁସି ବହିର 162 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସଖୁସି ବହି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 23 ଦିବସ 3। ପ୍ରସଙ୍ଗ ରହିଛି ଆମେ କହୁ ତାକୁ କାରିଗର। କବିତା ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 135 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମାଟି କାମ ଯିଏ କରନ୍ତି ତାକୁ କ'ଣ କହିବା, କାଠ କାମ ଯିଏ କରନ୍ତି ତାକୁ କ'ଣ କହିବା, ଲୁହା କାମ ଯିଏ କରନ୍ତି ତାକୁ କ'ଣ କହିବା। ତୃତୀୟ ପିରିୟଡ଼ 11:45ରୁ 12:30। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ। କୁକୁଡ଼ା ଛୁଆ ବଜାର ଗଲେ ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ଶବ୍ଦ ବାକ୍ୟ ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଠନର ଅଭ୍ୟାସ କରାଇବି। ଶିକ୍ଷକ କାର୍ଯ୍ୟ 2 ରହିଛି କୁକୁଡ଼ା ଛୁଆ ବଜାର ଗଲେ ଗପଟି ଛବି ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ବଡ଼ ଗପ ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କୁକୁଡ଼ା ଛୁଆଙ୍କ ସହିତ ଆଉ କିଏ ବଜାର ଯାଇଥିଲା। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ମୂଷିକ ରାଜା 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 141 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବାଟି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯୋଗ କର। 14 2 ମିଶିଲେ କେତେ, 13ରେ 3 ମିଶିଲେ କେତେ, 11ରେ 1 ମିଶିଲେ କେତେ, ବିଭିନ୍ନ ବସ୍ତୁ ବ୍ୟବହାର କରିକି ଯୋଗ କରିବେ। ତାପରେ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଲମ୍ବ କେତେ ଜାଣିବା, ଅଣମାନକ ଏକକରେ ଲମ୍ବ ମାପିପାରିବେ। ୟେଲୋ କୋଡ଼ ରହିଛି ILM 5.21। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 111 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଡଷ୍ଟର, ଦିଆସିଲ କାଠି, କଣ୍ଟା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବହିର ଦୈର୍ଘ୍ୟ ଦିଆସିଲ କାଠିରେ ମାପ। ପଞ୍ଚମ ପିରିୟଡ଼ 2ଟାରୁ 2:40। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 23 ଦିବସ 3 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 70 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବାଟି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଖରେ 12ଟି ବଲ୍ ଥିଲା, ତୁମ ସାଙ୍ଗ ଆଉ 2ଟି ବଲ୍ ଦେଲା, ତେବେ ତୁମ ପାଖରେ ଆଉ କେତୋଟି ବଲ୍ ରହିଲା? ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 23 ଦିବସ 3 100 ଟଙ୍କା ମଧ୍ୟରେ ବିନିମୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.20। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 143 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଖେଳନା, ନୋଟ୍ ବା ମୁଦ୍ରା। ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ମୂଷିକ ରାଜା, ବିଭିନ୍ନ ବାଦ୍ୟଯନ୍ତ୍ରର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 4.5। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର ଖ 141 ପୃଷ୍ଠା ହସ ଖେଳ ଦ୍ୱିତୀୟ ଭାଗ ବହିର କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ବାଦ୍ୟଯନ୍ତ୍ରର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାହାଘରରେ କେଉଁ ବାଦ୍ୟଯନ୍ତ୍ର ସବୁ ବଜାଯାଏ? ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ସ୍ୱାଧୀନତା ଦିବସ, ପତାକାରେ ରଙ୍ଗ ସହ ପ୍ରତୀକ କହିପାରିବେ। ୟେଲୋ କୋଡ଼ ରହିଛି IL 5.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 164 ପୃଷ୍ଠାରେ ରହିଛି। ସପ୍ତମ ପିରିୟଡ଼ 3:20ରୁ 4ଟା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୁଇଜ୍, ସାଧାରଣତନ୍ତ୍ର ଦିବସ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଭାରତୀୟ ସମ୍ବିଧାନର ଜନକ କିଏ? ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଏଥିପାଇଁ TLM ରହିଛି ଆମର ପ୍ରଶ୍ନ ଫର୍ଦ୍ଦ। ଏହିଭଳି ଭାବରେ ଆମର 19/12/2025 ଶୁକ୍ରବାରର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।